ଜୟ ଜଗନ୍ନାଥ ସାଙ୍ଗମାନେ, ଜୟ ଭୋଳାନାଥ। ଏଇ ଭିଡ଼ିଓଟି ହେଉଛି ମଙ୍ଗଳବାରର, ମାନେ କାଲିର। ତ କାଲି ମୁଁ ସଞ୍ଜ ଦେଲାବେଳେ ମୁଁ ପ୍ରତିଦିନ ଜୟ ଜଗନ୍ନାଥ ଟିଭି ଲାଇଭ୍ ଚ୍ୟାନେଲ୍ ମୋବାଇଲରେ ଲଗେଇଦିଏ ଆଉ ମୋ ବକ୍ସରେ ବ୍ଲୁଟୁଥ୍ ଅନ୍ କରିକି ଫୁଲ୍ ସାଉଣ୍ଡରେ ମୁଁ ମୋର ଶୁଣେ। ପ୍ଲସ୍ ଇଆଡ଼େ ସଞ୍ଜ ଦେବା ସହିତ ଭଗବାନଙ୍କର ନାମ ଜପ, ସ୍ତୁତି ମଧ୍ୟ ପାଠ କରେ। କାଲି କ'ଣ ହେଇଛି ନା, ମୁଁ ଯେତେବେଳେ ସଞ୍ଜ ଦେଉଥିଲି ତ ଦୁଇଟା ଚଢ଼େଇ, ମାନେ ମା ଛୁଆ ଆସିକି ଏଇ ବାରଣ୍ଡାରେ ହିଁ ବସିକି ଖେଳୁଥିଲେ। ମୁଁ ସଞ୍ଜ ଦେଉଥିଲି, ଯେହେତୁ ନାମ ପାଠ କରୁଥିଲି, ସେ ଆସି ଦୁଇ ଜଣ ମା ଛୁଆ ବେଡ଼ରୁମ୍ରେ ଆସି ପଶିଗଲେ। ତ ମୁଁ ଆଉ ନିଜକୁ ସମ୍ଭାଳି ପାରିଲିନି ଆଉ ମାନେ ପୂଜା ଅଧାରୁ ମୁଁ ଭିଡ଼ିଓ ବନେଇବାକୁ ଲାଗିଲି। ମା ତ ଉଡ଼ିଗଲା, ବଟ୍ ଛୁଆଟେ ସେଇଠି ବସିଥିଲା। ତ କିଛି ସମୟ ପରେ ସିଏ ବି ଉଡ଼ି ଯାଇଥିଲା। ପୂଜା ସରିଲା ପରେ ମୁଁ ତାଙ୍କୁ ସନ୍ଧ୍ୟାବେଳେ ଯାଇକି ଆମର ଏଇ ଟଗର ଗଛ ପାଖରେ ସେମାନେ ରୁହନ୍ତି, ମୋତେ ଯେତିକି ଲାଗିଲା, କାହିଁକିନା ସବୁବେଳେ ଚେଁ ଚାଁ ହୁଅନ୍ତି। ତ ମୁଁ ଯାଇକି ସନ୍ଧ୍ୟାବେଳ ଟାଇମ୍ରେ ଖୋଜିଥିଲି କାଲି। ଯେହେତୁ ସନ୍ଧ୍ୟାବେଳ ଟାଇମ୍, ଆଉ ସେମାନେ ଥୋଡ଼ି ନା ବାହାରିବେ, ସେମାନେ ତ ନିହାତି ଶୋଇପଡ଼ିବେ। ତ ଏମିତି କ'ଣ ହେଲା କି ସକାଳେ ବି ମୁଁ ତାଙ୍କୁ ଖୋଜିଲି, ଏମିତି କିଛି ଦେଖିଲି ଇଆଡ଼େ ସିଆଡ଼େ। ତ ଆଜି ସନ୍ଧ୍ୟାବେଳେ, ଆଜି ବୁଧବାର ସନ୍ଧ୍ୟାବେଳ କଥା କହୁଛି, ହଠାତ୍ ଚଢ଼େଇମାନଙ୍କର ସାଉଣ୍ଡ ବହୁତ ଏକ୍ସେସ୍ ହେଲା। ମୁଁ କହିଲି, କ'ଣ ପାଇଁ ଏତେ ସାଉଣ୍ଡ ହେଉଛି, କ'ଣ କିଛି ମାନେ ମୁଁ ଦେଖିବାକୁ ଗଲି। ମୋତେ ତ ଏମିତିରେ ବି ବହୁତ ଭଲ ଲାଗନ୍ତି। ତ ମୁଁ କହିଲି, ଦେଖିବା, ମୁଁ ଟିକେ ଯିବି, ତାଙ୍କୁ ଦେଖିବି। ତ ଦେଖିଲା ବେଳକୁ ଏଇ ଗଛରେ ମା ଛୁଆ ଦୁଇଟା ବସିଛନ୍ତି, ଦେଖିପାରୁଥିବେ। ଏମାନେ ଏଠି ବସିଥିଲେ, ବଟ୍ ପଛଆଡ଼େ ଆହୁରି ବି ଚଢ଼େଇ ସାଉଣ୍ଡ ଆସୁଥିଲା, ଆଉ ଗୋଟେ ଚଢ଼େଇର। ତ ମୁଁ ଇଆଡ଼େ ସିଆଡ଼େ ଦେଖିଲି, ମୁଁ କହିଲି, ଆଉ ବି ଗୋଟେ ଚଢ଼େଇ ଅଛି କି? ତ ଏମିତି ଖୋଜିଲି ଚାରିଆଡ଼େ। ତ ଏଇଠି ମାନେ ସେ ମାନେ ସାଉଣ୍ଡ କରୁଥିଲା, ମାନେ ଉଡ଼ି ପାରୁନଥିଲା ଚଢ଼େଇଟା। ତ ମୋତେ ଡର ଲାଗିଲା, କାହିଁକିନା ପ୍ରାୟ ଏମିତି ଜାଗାରେ ସାପ ଲୁଚିକି ରୁହନ୍ତି। ମୁଁ ଭାବିଲି କାଳେ ସାପ ମାଡ଼ି ବସିଥିବ କି। ତ ମୋତେ ବି ବହୁତ ଡର ଲାଗୁଥିଲା। ତ ତଥାପି ସାହସ କରିକି ଦେଖିଲି। ମୁଁ କହିଲି, ଆଗ ଦେଖେ କ'ଣ ହେଇଛି କଣ୍ଡିସନ୍। ତ ଏମିତି ଦେଖିଲା ବେଳକୁ ଚଢ଼େଇଟା ନା ଏଇଠି ଫସି ଯାଇଛି। ମୁଁ ଭାବିଲି କି ସେ ଫସି ଯାଇଛି, ତାକୁ ବାହାର କରିଦେବି। ବଟ୍ ଆକ୍ଚୁଆଲିରେ ସେ ଫସିବ କ'ଣ, ସେ ଆକ୍ଚୁଆଲି ଉଡ଼ି ହିଁ ପାରୁନି ବେଶୀ ଉପରକୁ, ମାନେ ଅଳ୍ପ ଉଚ୍ଚତାରେ ହିଁ ଉଡ଼ୁଛି, ପୁରା ଉପରକୁ ସେ ଉଡ଼ି ପାରୁନି। ସେଥିପାଇଁ ସେ ସେଇଠି ବି ପଡ଼ିଯାଇଛି। ତାକୁ ମୁଁ ଯେତେ ଉଡ଼ିବାକୁ ଚେଷ୍ଟା କଲି, ବଟ୍ ସେ ଉଡ଼ୁନଥିଲା। ଏବେ ମୁଁ ଭାବିଲି କି ତା ମା ପାଖକୁ ନେଲେ ସେ କାଳେ ମାନେ କିଛିଟା ମାନେ ହିମ୍ମତ ପାଇକି ତ ଉଡ଼ିବାକୁ ଚେଷ୍ଟା କରିବ କି କିଛି ବି, ବଟ୍ ସେମିତି କିଛି ବି ହେଲାନି। ମୋତେ ତ ବହୁତ ହି ଟେନସନ୍ ଲାଗୁଥିଲା ସତ କହିବାକୁ ଗଲେ। ଏକ ତ ଭଗବାନଙ୍କର ସାୟଦ ଇଚ୍ଛା ଥିଲା କି ମୁଁ ତାକୁ ହେଲ୍ପ କରେ, ସେଥିପାଇଁ କାଲି ସେ ଆମ ଘରେ ପଶିଲା। ଦେନ୍ ମୁଁ ତା ଉପରେ ଫୋକସ୍ କଲି, ତ ସନ୍ଧ୍ୟାବେଳେ ତାଙ୍କୁ ଫଲୋ କଲି ଆଉ ଏମିତି ଏମିତି ସବୁ ଘଟଣା ଘଟିଲା। ବଟ୍ ତାକୁ କେମିତି ହେଲ୍ପ କରିବି ମୁଁ କିଛି ବି ଜାଣିପାରୁନଥିଲି। ଯେହେତୁ ସେ ଉଡ଼ି ପାରୁନି, ତାର କ'ଣ କଲେ କ'ଣ ହେବ, ମାନେ ମୁଁ ପୁରା ଟେନସନ୍ ହେଇଯାଇଥିଲି। ମୋତେ ବହୁତ ଦୁଃଖ ଲାଗୁଥିଲା, ବିଲକୁଲ ବି ଭଲ ଲାଗୁନଥିଲା। ଦେଖନ୍ତୁ, ଏଇଠି ତା ମା ବି ବସିଛି ଉପରେ। ସିଏ ବି ବହୁତ ଜୋରରେ ଚିଲଉଛି, ଯେହେତୁ ମୁଁ ତା ଛୁଆକୁ ହାତରେ ଧରିଛି ଆଉ ସିଏ ତା ଥଣ୍ଟରେ କିଛି ଖାଦ୍ୟ ଆଣିକି ଆସିଛି ତା ଛୁଆମାନଙ୍କୁ ଦେବା ପାଇଁ। ଯେହେତୁ ଇଏ ତ ପଡ଼ିଯାଇଛି, ତାପରେ ମୋ ହାତରେ ବି ଅଛି, ସେ ତ ଆସିପାରିବନି ମୋ ପାଖକୁ। ତ ତାର ଆଉ ଗୋଟେ ଛୁଆଟାକୁ ସେ ଦେବା ପାଇଁ ଆସିଲା। ଦେଖନ୍ତୁ, ଗୋଟେ ମା ତାକୁ କେମିତି ତା ଛୁଆକୁ ଖାଇବାକୁ ମାନେ ଦେଲା। ସେ ପାଟି ଆଁ କରିଦେଲା ଆଉ ତା ଆଁରେ ସେ ଦେଇ ବି ଦେଲା। ତ ଖୁସି ତ ବହୁତ ଲାଗୁଥାଏ ଦେଖିକି, ବଟ୍ କ'ଣ କରିବା, ଏଇ ଛୁଆଟା ବି ବହୁତ ହଇରାଣ ହେଉଥିଲା, ଯେହେତୁ ଇଏ ବି କିଛି ଖାଇପାରୁନି। ଆଉ ଦେଖନ୍ତୁ, ସେ ସେଇଠି ତଳେ ବି ପଡ଼ିଗଲା। ମୁଁ ଗଛ ଉପରେ ତାକୁ ଛାଡ଼ିଥିଲି, କିନ୍ତୁ ସେ ତଳେ ପଡ଼ିଯାଇଛି। ସେ ଯେହେତୁ ଉଡ଼ି ପାରୁନି କି ସେଠି ବସିପାରୁନି, ସେ ତଳେ ପଡ଼ିଯାଇଛି। ମୁଁ ଯେତେବେଳେ ତାକୁ ଧରିକି ଆଣିବାକୁ ଚେଷ୍ଟା କରୁଥିଲି, ତା ମା ତ ଯେମିତି ଚିଲେଇକି ମାନେ ମୋ ଆଡ଼େ ମାଡ଼ି ଆସୁଥିଲା, ମୋତେ ଲାଗୁଥିଲା ମୋ ଆଖି ପାଖି ବୋଧେ ଖୁମ୍ପି ଦେବ। ଖାସ୍ କରି ଚଢ଼େଇମାନଙ୍କର ଏଇ ଜିନିଷଟା ହିଁ ଡର ଲାଗେ, ସେମାନେ ଆଖି ପାଖି ଖୁମ୍ପି ଦେବେ କି କ'ଣ ଖୁମ୍ପି ଖୁମ୍ପା ଦେବେ ବୋଲି ମୋତେ ବହୁତ ଡର ବି ଲାଗୁଥିଲା। କିନ୍ତୁ ବହୁତ ସାହସ କରିକି ତାକୁ ଆଣିଲି। ଯେହେତୁ ସେ ଏତେ ମାନେ କଷ୍ଟରେ ବିପଦରେ ଅଛି, ତାକୁ ତ ଏମିତି ମୁଁ ଛାଡ଼ି ପାରିବିନି। ଆଉ ମୁଁ ତାକୁ ଆଣିଲି। ଦେଖନ୍ତୁ, ତା ମା କେମିତି ପୁରା ଝଗଡ଼ା କରିବା ପାଇଁ ମୋ ପାଖକୁ ପଳେଇ ଆସୁଛି। ମୁଁ ବି ଡରି ଯାଉଛି, କିନ୍ତୁ କ'ଣ କରିବା, ତାକୁ ତ କିଛି କେୟାର ତ ନେବାକୁ ପଡ଼ିବ। ଦେଖିପାରୁଥିବେ, ସେ ମାତ୍ର ଏତିକି ହାଇଟ୍ ପର୍ଯ୍ୟନ୍ତ ହିଁ ଉଡ଼ି ପାରୁଛି, ଅଧିକ ଉଡ଼ି ପାରୁନି। ତା ମା ବି ସେଇଠି ପାଖରେ ହିଁ ଅଛି, ସିଏ ବି କିଛି କରିପାରୁନି। ମୁଁ କ'ଣ କରିବି ଭାବି ଭାବିକି ମୋର ତ ପୁରା ମାନେ ସଞ୍ଜ ବେଳ ଇଆଡ଼େ ଗଡ଼ି ଯାଉଥାଏ, ବଟ୍ ମୁଁ ୟା ପଛରେ ଲାଗି ପଡ଼ିଥିଲି ଆଉ ସଞ୍ଜ ଟାଇମ୍ ବି ମୋର ମାନେ ପଳେଇ ପଳେଇ ଆସୁଥିଲା। ମୁଁ ଆଉ ବେଶୀ କିଛି ନ ଭାବିକି, ଯେହେତୁ ଆମର ଏଇଠି ଗୋଟେ ଖୁଣ୍ଟି ଅଛି, ତ ମୁଁ ଏଇଠି ଦୀପମାନଙ୍କରେ ପାଣି ଫୁଲ୍ କରିକି ରଖିଛି ଚଢ଼େଇମାନେ ପିଇବା ପାଇଁ। ତ ଯେହେତୁ ମୁଁ କାଲି ଜାଣିବାକୁ ପାଇଲି କି ଏଇଠି ଚଢ଼େଇମାନେ ରହୁଛନ୍ତି, ତ ସେଥିପାଇଁ ମୁଁ ଏଥିରେ ଟିକେ ପାଣି ଫୁଲ୍ କରିଦେଇଥିଲି। ତ ଦେଖନ୍ତୁ, ୟାକୁ ବି ଟିକେ ସେଥିରୁ ଦେଇ ଦେଇଥିଲି, ଜଷ୍ଟ ଟିକେ ପିଇଛି, ବେଶୀ ଆଉ ପିଇଲାନି। ତ ଆଗକୁ କ'ଣ ହେଲା ଭିଡ଼ିଓଟି ଜାଣିବା ପାଇଁ ସବସ୍କ୍ରାଇବ୍ ନିହାତି କରିବେ। ଜୟ ଜଗନ୍ନାଥ, ଜୟ ଭୋଳାନାଥ।